ନମସ୍କାର, ମୁଁ ଲିଜା, ନ୍ୟୁଜ୍4 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଏହି ଜଘନ୍ୟ ହତ୍ୟାକାଣ୍ଡରେ ଦୁଇ ଜଣଙ୍କର ଜୀବନ ଯାଇଛି। ଜଣଙ୍କର ମୃତଦେହ ଘର ନିକଟସ୍ଥ ଜଙ୍ଗଲରୁ ମିଳିଥିବା ବେଳେ ଅନ୍ୟ ଜଣଙ୍କର ମୃତଦେହ ମିଳିଛି ଜିଲ୍ଲାର ଅନ୍ୟ ଏକ ଥାନା ଅଞ୍ଚଳରେ। ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। ସାବତ ଭାଇ ପୁତୁରାକୁ ଜମି ଲାଗି ଅତି ନିର୍ମମ ଭାବେ ଗଳା କାଟି ହତ୍ୟା କରିଛି। ତେବେ ଏକ ନଜର ପକାଇବା ଏହି କ୍ରାଇମ ରିପୋର୍ଟ ଉପରେ।
ପୂର୍ବରୁ ଦୁଇ ସାବତ ଭାଇଙ୍କ ମଧ୍ୟରେ ଜମି ବିବାଦ ରହିଆସିଥିଲା। ହେଲେ ଶେଷରେ ଉକ୍ତ ଜମିଜମା ଘଟଣାକୁ କେନ୍ଦ୍ର କରି ଘଟିଯାଇଛି ଜଘନ୍ୟ ହତ୍ୟାକାଣ୍ଡ। ସାବତ ଭାଇ ସମେତ ପୁତୁରାକୁ ହତ୍ୟା କରିଛି ସାବତ ଭାଇ ବା ଦାଦା। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଛାଞ୍ଚୁଣିଆ ଗ୍ରାମରେ। ଛାଞ୍ଚୁଣିଆ ଗ୍ରାମର ସୁନୀଲ କୁମାର ହେମ୍ବ୍ରମ ତାର ସାବତ ଭାଇ ଘନଶ୍ୟାମ ହେମ୍ବ୍ରମ ଓ ପୁତୁରା କୁଆଁର ହେମ୍ବ୍ରମକୁ ହତ୍ୟା କରିଛି। ପୂର୍ବରୁ ସୁଶୀଲ ଓ ତାର ସାବତ ଭାଇ ଘନଶ୍ୟାମ ହେମ୍ବ୍ରମ ମଧ୍ୟରେ ଜମିବାଡ଼ି ବିବାଦ ରହିଆସିଥିଲା। ହେଲେ ଗତକାଲି ସୁଶୀଲ ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇ ଘଟାଇ ବସିଲା ନାରକୀୟ କାଣ୍ଡ। ତାର ସାବତ ଭାଇ ପୁତୁରାକୁ ବିଲକୁ ଧାନ କାଟିବାକୁ ଯାଇଥିଲା ବେଳେ ସୁଶୀଲ ସେଠାରେ ପୁତୁରା କଅଁରକୁ ଅତି ବୀଭତ୍ସ ଭାବରେ ହତ୍ୟା କରିଥିଲା। କୁଆଁରର ବେକକୁ କାଟି ହତ୍ୟା କରିବା ସହିତ ଘଟଣାସ୍ଥଳରୁ ପାଖାପାଖି 1 କିଲୋମିଟର ଦୂରରେ ନେଇ ଜଙ୍ଗଲ ଭିତରେ ତାର ମୃତଦେହକୁ ଫୋପାଡ଼ି ଦେଇଥିଲା। ହେଲେ ପରିବାର ଲୋକେ ସନ୍ଧ୍ୟା ପର୍ଯ୍ୟନ୍ତ କୁଆଁରର ଖୋଜ ଖବର ପାଇନଥିବା ଏନେଇ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା ବେଳେ ଅଭିଯୁକ୍ତ ସୁଶୀଲକୁ ଗିରଫ କରିବା ସହିତ ଜଙ୍ଗଲ ଭିତରୁ ପୁତୁରା କୁଆଁରର ମୃତଦେହକୁ ଜବତ କରିଛି। ତା ସହିତ 4 ଦିନ ହେବ ନିଖୋଜ ଥିବା ସାବତ ଭାଇ ଘନଶ୍ୟାମକୁ ମଧ୍ୟ ସୁଶୀଲ ହତ୍ୟା କରିଥିବା ପୋଲିସ ଜାଣିବାକୁ ପାଇଛି।
ପୁଅ ମୁଁ ସନ୍ଦେହ କରୁଛି ତା ଦାଦା ମାରିଛି। ହଁ, କାଲି।
କାହିଁକି ମାରିଲା?
ଜମି ବିଷୟର।
କଣ ଜମି ହେଇଥିଲା?
ଜମି ବିଷୟର। ଗୋଟିଏ ବୋଲି ଛୁଆ ଜନ୍ମ କରିଛି, ପୁଅଟାକୁ ମାରିମୁ, ବାପାକୁ ବି ମାରିମୁ ବୋଲି କହିଛନ୍ତି। ଏଇଆ କହିକି ବୁଧବାର ଦିନ ତା ବାପ ସନ୍ଧ୍ୟା 5ଟା ଆଡ଼କୁ ଏଇ ଡକ ଡାକି ନେଇଗଲା।
ଆସିଛି ଆଉ?
ଆସିନାହିଁ ଏପର୍ଯ୍ୟନ୍ତ ତା ବାପ।
ଖବର ପାଇଲେ
ବାପ ତ ଯାଇ ଘର ଭିତରୁ ବାହାରିକି ଯାଇଛି, ଡାକି ନେଇଗଲା ସିଏ।
ଆଜି ପର୍ଯ୍ୟନ୍ତ ଫେରିନି?
ଫେରି ନାହିଁ।
ଆଚ୍ଛା, ଏଇ ଯେ ମାରିଲା ସେ କି ହୁଏ ତାର?
କିଏ? ପୁଅଟାକୁ ମାର, ପୁଅଟା ମୋ ଦିଅର।
ଦିଅର? ହଁ। କିଏ ଦିଅର, ସାବତ?
ହଁ, ମୋ ସ୍ୱାମୀର ସାନ ଭାଇ।
କେମିତି ମାରିଲା?
ଜମି ବିଷୟ ପା କହୁଛି।
କେମିତି ମାରିଲା, କେଥିରେ ମାରିଲା?
ମୁଁ କହିପାରୁନି। ବିଡ଼ା ବୋହିକି ଆସିଥିଲା ପୁଅଟା, ମୁଁ ବିଲରେ ଥିନି, ବିଡ଼ା ବାନ୍ଧୁନି।
ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।